ତେଣୁ ସେ ପ୍ରତ୍ୟେକଟି ଆପଣ ଯେଉଁ 300 400 ଭିଡ଼ିଓ ଅପଲୋଡ଼ କରିଥିବେ, ପ୍ରତ୍ୟେକ ଭିଡ଼ିଓ ସେ ଖୋଜିବା ଅପେକ୍ଷା ପ୍ଲେ ଲିଷ୍ଟକୁ ପଳାଇବେ। ପ୍ଲେ ଲିଷ୍ଟ ଗଲା ପରେ ସେଇ ରିଲେଟେଡ଼ ଭିଡ଼ିଓ ସବୁ ସେ ସବୁତକ ଦେଖିବାକୁ ଚେଷ୍ଟା କରେ, କାରଣ ତାଙ୍କୁ ପ୍ରଥମ ଭିଡ଼ିଓ ଭଲ ଲାଗିଛି। ତ ଦେଖିବା ଦ୍ୱାରା ଆପଣଙ୍କର ଭ୍ୟୁଜ୍ ଏବଂ ୱାଚ୍ ଟାଇମ୍ ବଢ଼ିବ ଏବଂ ଅର୍ଣ୍ଣିଂ ମଧ୍ୟ ବଢ଼ିବ। ହାଇ ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଡାୟମଣ୍ଡ ବିପିନ ଟେକ୍ନିକାଲ ଇନଫର୍ମେସନରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣ କେମିତି ପ୍ଲେ ଲିଷ୍ଟ ବନେଇବେ। ପ୍ଲେ ଲିଷ୍ଟ ବନେଇଲା ଦ୍ୱାରା କ'ଣ ହେବ ନା, ଯଦି ଆପଣ ପ୍ଲେ ଲିଷ୍ଟ ବନାଉଛନ୍ତି, ତାହେଲେ ଯେଉଁମାନେ ଆପଣଙ୍କ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ଯେଉଁ ସବସ୍କ୍ରାଇବର ଆପଣଙ୍କର ଯେକୌଣସି ଭିଡ଼ିଓଟି ଯଦି ଭଲ ଲାଗିଲା, ସେଇ ରିଲେଟେଡ଼ ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ସେ କ'ଣ କରିବ? ପ୍ଲେ ଲିଷ୍ଟକି ଯାଇକି ପ୍ରତ୍ୟେକଟି ଭିଡ଼ିଓକୁ ଆପଣଙ୍କ ଦେଖିବାକୁ ଚେଷ୍ଟା କରିବ। ସୋ that ଆପଣଙ୍କର କ'ଣ ହେବ ନା, ୱାଚ୍ ଟାଇମ୍ ବଢ଼ିବ ଏବଂ ଆପଣଙ୍କର ଭ୍ୟୁଜ୍ ମଧ୍ୟ ବଢ଼ିବ। ଭ୍ୟୁଜ୍ ବଢ଼ିଲେ ଆପଣ ଜାଣିଛନ୍ତି, ଯଦି ମନିଟାଇଜେସନ୍ ହେଇଯାଇଥିବ, ଆପଣଙ୍କର ଭ୍ୟୁଜ୍ ଯେତେ ଦେଖିବେ ବା ୱାଚ୍ ଟାଇମ୍ ଯେତେ ବଢ଼ିବ, ଆପଣଙ୍କର ସେତେ ଆଡ଼୍ ଆସିବ। ଆଡ଼୍ ଆସିଲେ ଆପଣଙ୍କର ଅର୍ଣ୍ଣିଂ ସେତେ ବଢ଼ିବ। ତ ଇଏ ହେଉଛି ପ୍ଲେ ଲିଷ୍ଟ ବନେଇବାର ଫାଇଦା। ତାହେଲେ ଆସନ୍ତୁ ଜାଣିବା କେମିତି ଆମେ ପ୍ଲେ ଲିଷ୍ଟ ବନେଇବା। ତ ପ୍ରଥମେ କ'ଣ କରିବେ? ଆପଣ ଗୁଗଲ କ୍ରୋମ୍କୁ ଓପନ୍ କରିବେ। ଗୁଗଲ କ୍ରୋମ୍କୁ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ? YT ଷ୍ଟୁଡ଼ିଓକୁ ଓପନ୍ କରିବେ। କ'ଣ ସର୍ଚ୍ଚ କରିବେ? studio.youtube.com। ମୁଁ ବହୁତ ଥର ଆପଣଙ୍କୁ କହିଛି କେମିତି ଆମେ ଗୁଗଲ କ୍ରୋମ୍ YT ଷ୍ଟୁଡ଼ିଓକୁ ସର୍ଚ୍ଚ କରିବା ବା ଇନଷ୍ଟଲ୍ କରିବା, ସରି, ଲଗ୍ଇନ୍ କରିବା, ମୁଁ ଆପଣଙ୍କୁ କହିଛି। ତ ସ୍ମଲ୍ ଲେଟର୍ରେ studio.youtube.com ଲେଖିକି ତାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପଣଙ୍କର ଓପନ୍ ହେଇଯିବ। ୟୁଟ୍ୟୁବ୍ ଷ୍ଟୁଡ଼ିଓ ଓପନ୍ ହୋଇସାରିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ବର୍ତ୍ତମାନ ମୋର YT studio page open ହେଇଗଲା। ଏବେ କ'ଣ କରିବା ନା, ଆପଣ ଟିକେ ଜୁମ୍ କରିଦେଉଛି ମୁଁ, ଯେମିତି ଦେଖାଯିବ ଆପଣଙ୍କୁ। ଜୁମ୍ କରିଦେଉଛି। ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି, ଯେଉଁ ବାର୍ ଗୁଡ଼ାକ ଅଛି, ସବୁ ଆଇକନ୍ ଗୁଡ଼ା ଅଛି, ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଯେକୌଣସି ସବୁ ଭିଡ଼ିଓ ଗୁଡ଼ାକ ସବୁ ଅପଲୋଡ଼ କରିଥିବେ, ସବୁ ଶୋ କରିବ। ଆପଣ ଧରି ନିଅନ୍ତୁ ତାକୁ ପ୍ଲେ ଲିଷ୍ଟ ବନେଇବେ। ତ ବର୍ତ୍ତମାନ ବାଛି ନିଅନ୍ତୁ ଆପଣଙ୍କୁ କେଉଁ ପ୍ଲେ ଲିଷ୍ଟ ଭିତରେ କେଉଁ କେଉଁ ଭିଡ଼ିଓକୁ ଆପଣ ରଖିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ମୁଁ ଉପରେ ରଖିଦେବି ସର୍ଟ ଭିଡ଼ିଓ ଗୁଡ଼ାକୁ, ମୁଁ ମନେକର ଗୋଟେ ପ୍ଲେ ଲିଷ୍ଟ ବନେଇବି ସର୍ଟ। ତେଣୁ ବାଁ ପଟେ ଯେଉଁ ବକ୍ସ ଚିହ୍ନ ଅଛି ଭିଡ଼ିଓର ବାଁ ପଟେ, ସେ ବକ୍ସ ଚିହ୍ନ ଗୁଡ଼ା ସବୁ ଟିକ୍ କରନ୍ତୁ, ଯେତେ ସବୁ ସର୍ଟ ଭିଡ଼ିଓ ଅଛି। ମୁଁ ସର୍ଟ ଭିଡ଼ିଓ ପ୍ଲେ ଲିଷ୍ଟ ବନେଇକି ଦେଖୁଛି। ଆପଣ ସେମିତି ଯେକୌଣସି ଭିଡ଼ିଓ ରଖିଛନ୍ତି, ତାକୁ ସେମିତି ବନେଇବେ। ଧରି ନିଅନ୍ତୁ ମୁଁ ସର୍ଟ ଭିଡ଼ିଓ ଗୁଡ଼ାକୁ ପ୍ଲେ ଲିଷ୍ଟ ବନେଇବି। ମାର୍କ କରିସାରିଲା ପରେ ଦେଖନ୍ତୁ, ଉପରେ ଯେଉଁ ବ୍ଲାକ୍ କଲର୍ ଯେଉଁ ବାର୍ଟା ଆସୁଛି, ଲେଖା ହେଇଛି 8 ସିଲେକ୍ଟେଡ଼। ମୁଁ 8ଟା ଭିଡ଼ିଓ ସିଲେକ୍ଟ କଲି। ତା ପାଖକୁ ଲେଖା ହେଇଛି ଏଡ଼ିଟ୍। ତା ପାଖକୁ ଲେଖା ହେଇଛି ଦେଖନ୍ତୁ ଆଡ଼୍ ଟୁ ପ୍ଲେ ଲିଷ୍ଟ। ସେ ଆଡ଼୍ ଟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆଡ଼୍ ଟୁ ପ୍ଲେ ଲିଷ୍ଟ ଆସିଲା ପରେ ଏବେ ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ ନା କ୍ରିଏଟ୍ ପ୍ଲେ ଲିଷ୍ଟ। ଗୋଟେ ବ୍ଲୁ କଲର୍ ଲେଖା ହେଇଛି ଦେଖନ୍ତୁ, କ୍ରିଏଟ୍ ପ୍ଲେ ଲିଷ୍ଟ। ତାପରେ କ୍ଲିକ୍ କରନ୍ତୁ। ଏବେ ଆସିଲା ଦୁଇଟା ଅପସନ୍ ଆସିଲା ଆପଣଙ୍କର, new play list, new podcast ଅଛି। ଆପଣ ନ୍ୟୁ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଆଚ୍ଛା, ଏବେ ଦେଖନ୍ତୁ, ଟାଇଟଲ୍ ଦିଅନ୍ତୁ। ଆପଣଙ୍କର ଯେଉଁ ପ୍ଲେ ଲିଷ୍ଟଟା ବନେଇବେ, କ'ଣ ନାଁ ଦେବେ? ଯେମିତିକି ମୁଁ short, SHORTS, shorts video, shorts video ଦେଲି ମୁଁ। ତା ତଳେ ଡେସ୍କ୍ରିପସନ୍ କିଛି ଆପଣ ଦେଲେ, ଦେବାକୁ ଚାହିଁଲେ ଦେବେ, ନହେଲେ ନ ଦେଇପାରିବେ। ଭିଜିବୁଲ୍ ଅଛି ବର୍ତ୍ତମାନ ଦେଖନ୍ତୁ ପବ୍ଲିକ୍, ମାନେ ସମସ୍ତେ ଏଇଟାକୁ ଦେଖିପାରିବେ। ତେବେ ଦେଖନ୍ତୁ କ'ଣ କରିବା ନା କ୍ରିଏଟ୍ କରିବା। ତାପରେ କ୍ରିଏଟ୍ କରିବା। କ୍ରିଏଟ୍ କରିସାରିଲା ପରେ 8ଟି ଯାକ ଭିଡ଼ିଓ ଅଲରେଡ଼ି ସେ ପ୍ଲେଲିଷ୍ଟ ରହିଗଲା। ବର୍ତ୍ତମାନ ଦେଖିବା ତାପରେ କ'ଣ କରିବା ନା, ଦେଖନ୍ତୁ ଏବେ ସେଭ୍ ଅପସନ୍ ଆସିଲା। ଏବେ ସେଭ୍ ଅପସନ୍ ଉପରେ କ୍ଲିକ୍ କରିବା। ସେଭ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ପ୍ଲେଲିଷ୍ଟ ଅଲରେଡ଼ି ବନା ହେଇଗଲା। ଏବେ ଚେକ୍ କରିବା ଚାଲନ୍ତୁ, ଆପଣଙ୍କ ପ୍ଲେଲିଷ୍ଟ ସେ 8ଟି ଯାକ ଭିଡ଼ିଓ ଅଛି ନା ନାହିଁ। ତ ମୁଁ ଆକୁ କାଟି ଦେଉଛି ଏ ପେଜ୍କୁ। ଏବେ ୟୁଟ୍ୟୁବକୁ ଯିବା। ଏବେ ୟୁଟ୍ୟୁବ୍ ଓପନ୍ କରିବା। ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର YT studio ଯେଉଁଟା ଲଗ୍ଇନ୍ ହେଇଥିଲା, ସେଇଟା ଯେଉଁ ଚ୍ୟାନେଲଟା ଲଗ୍ଇନ୍ ହେଇଥିଲା ବା ଯେଉଁ ଚ୍ୟାନେଲରେ YT ଷ୍ଟୁଡ଼ିଓକୁ ବା ପ୍ଲେଲିଷ୍ଟ ବନେଇଲେ, ସେଇ ଚ୍ୟାନେଲଟାକୁ ଲଗ୍ଇନ୍ କରନ୍ତୁ। ଯଦି ଆପଣ ତିନିଟା କି ଚାରିଟା ବା ଏକରୁ ଅଧିକ ଯଦି ଚ୍ୟାନେଲ୍ ଅଛି, ଯଦି ଗୋଟେ ତ ସେଇ ଏଇଟା ଅଟୋମେଟିକ୍ ହିଁ ଖୋଲିବ। ଯେହେତୁ ଆମର ଦୁଇରୁ ଅଧିକ ଅଛି, ଆମେ ଅଲଗା ଅଲଗା ଚ୍ୟାନେଲ୍ ସବୁ ଲଗ୍ଇନ୍ ହେଇକି ଅଛି, ତ ମୁଁ ସେଇଟା ବର୍ତ୍ତମାନ ଲଗ୍ଇନ୍ କରିଦେଉଛି। ତ ଏବେ ଦେଖିବା, ମୋର ଚ୍ୟାନେଲ୍ ବର୍ତ୍ତମାନ ଓପନ୍ ହେଇଗଲା, ୟୁଟ୍ୟୁବ୍ ଓପନ୍ ହେଇଗଲା। ଏବେ ମୁଁ ସେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରୁଛି। ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, your channel ଉପରେ କ୍ଲିକ୍ କରନ୍ତୁ। Your channel ଉପରେ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ହୋମ୍ ଆସିଲା, ଭିଡ଼ିଓ ଆସିଲା, ସର୍ଟସ୍ ଆସିଲା, ପ୍ଲେ ଲିଷ୍ଟ ଆସିଲା। ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏବେ ମୋର ଆସିଲା। ବର୍ତ୍ତମାନ ମୁଁ ଦୁଇଟା ପ୍ଲେ ଲିଷ୍ଟ ବନେଇଛି। ଗୋଟେ ଲାଇକ୍ଟ ଭିଡ଼ିଓ। ଲାଇକ୍ଟ ଭିଡ଼ିଓ ପ୍ଲେ ଲିଷ୍ଟ ବନେଇବା ଦରକାର ନାହିଁ, ସେ ଅଟୋମେଟିକ୍ ଯେଉଁ ଭିଡ଼ିଓ ଆପଣ ଲାଇକ୍ କରିବେ, ସେଇଟା ଅଟୋମେଟିକ୍ ଲାଇକ୍ ହେଇକି ରହିଯିବ ସବୁ। ତା ତଳେ ମୁଁ ଏବେ ଯେଉଁଟା ବନେଇଲି ସର୍ଟସ୍ ଭିଡ଼ିଓ, ଦେଖନ୍ତୁ 8ଟି ଭିଡ଼ିଓ ବର୍ତ୍ତମାନ ରହିଲା। ଦେଖନ୍ତୁ, ଓପନ୍ କରିବା। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଇଟା ବର୍ତ୍ତମାନ 8ଟା ଭିଡ଼ିଓ ମୁଁ ଏବେ ଯେଉଁ ସିଲେକ୍ଟ କରିଥିଲି, ଆଠଟା ଯାକ ଭିଡ଼ିଓ ମୁଁ ଯେଉଁ ସିଲେକ୍ଟ କରିଥିଲି, ଆ ଭିତରେ ସବୁ ରହିଯାଇଛି। ଦେଖନ୍ତୁ, ଏଠି ବି ଲେଖା ହେଇଯାଇଛି, ସର୍ଟସ୍ ଭିଡ଼ିଓ ଦେଖିଲେ ପବ୍ଲିକ୍ ଲେଖା ହେଇଛି, ଅପଡେଟେଡ଼ ଟୁଡେ ଲେଖା ହେଲା। ଏଠି ଭିଡ଼ିଓ ଯେଉଁ ଅଛି ତା ତଳେ ଦେଖନ୍ତୁ ଆଠଟି ଲେଖା ହେଇଛି, ଏଇଟ୍ ଲେଖା ହେଇଛି, ତାମାନେ ଆଠଟା ଭିଡ଼ିଓ ରହିଲା। ତ ଏଇଭଳି ଭାବରେ ଧରି ନିଅନ୍ତୁ, ଏଠି ଭିଡ଼ିଓ ଓପନ୍ କରିସାରିଲା ପରେ ଧରି ନିଅନ୍ତୁ ଯେକୌଣସି ସବସ୍କ୍ରାଇବରଙ୍କୁ ଯଦି କୌଣସି ଏକ ଭିଡ଼ିଓଟା ଭଲ ଲାଗିଲା, ସର୍ଟ ଭିଡ଼ିଓ, ସେ ସର୍ଟ ଅପସନ୍କୁ ଯିବ। ପ୍ଲେ ଲିଷ୍ଟ ଗଲା ପରେ ସବୁତକ ସର୍ଟସ୍ ବିଷୟ ସେ ଦେଖିବାକୁ ଟ୍ରାଏ କରିବେ। ତ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ଭ୍ୟୁଜ୍ ବଢ଼ିବ, ୱାଚ୍ ଟାଇମ୍ ବଢ଼ିବ ଏବଂ ଇୟର୍ନିଂ ମଧ୍ୟ ବଢ଼ିବ। ତ ଇଏ ଥିଲା ଆଜିର ଭିଡ଼ିଓ, କେମିତି ଆପଣ ପ୍ଲେ ଲିଷ୍ଟ ବନେଇବେ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ଆପଣ ଶିଖିପାରିଥିବେ ଯେ କେମିତି ଆମେ ପ୍ଲେ ଲିଷ୍ଟ ବନେଇ ପାରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଗୋଟେ ପଜିଟିଭ୍ କମେଣ୍ଟ ଦିଅନ୍ତୁ। ଏହାପରେ ନେକ୍ସଟ ଭିଡ଼ିଓ କ'ଣ ଆଣିବାକୁ ଚାହୁଁଛନ୍ତି ବା କ'ଣ ଚାହୁଁଛନ୍ତି ଆପଣ ନେକ୍ସଟ ଭିଡ଼ିଓ, ମୁଁ ସେଇ ଅନୁସାରେ କଣ୍ଟେଣ୍ଟ ଆଣିବି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।